ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଧାରାବାହିକର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଂଶୁ ଆଉ ଆଦ୍ୟା ରାତିରେ ଏକାଠି ଘରକୁ ଫେରନ୍ତି, ସେତେବେଳେ ମଲ୍ଲିକା ଆଦ୍ୟାକୁ କୁହନ୍ତି ଯେ ଆରେ, ଆଜି ତ ସେମିତି ଏତେ ବି କିଛି କାମ ନଥିଲା ଯେଉଁଥିପାଇଁ ତତେ ଅଧରାତି ହୋଇଗଲା। କହ, କେଉଁ ବାହାନାରେ ତୁ ଅଂଶୁକୁ ସେଟାକୁ ଡକାଇଥିଲୁ? ଏତେବେଳେ ପୁନିତ ସେଟାକୁ ଆସି କୁହନ୍ତି ଯେ ଆଙ୍କୁ ଭାଇଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାକୁ ସୁଯୋଗ ମିଳୁନି, ସେଥିପାଇଁ ସ୍କୁଲ ହିଁ ଠିକ୍ ଜାଗା ଭାବି ଇଏ ସେଟାକୁ ଭାଇକୁ ଡାକି ଦେଇଛି। ସେଠି ତ ଆଙ୍କୁ ଡିଷ୍ଟର୍ବ କରିବା ପାଇଁ କେହି ନଥିବେ, ତେଣୁ ସମସ୍ତଙ୍କ ନଜରରୁ ଲୁଚି ପରସ୍ପର ସହ ଦେଖା କରିବାର ମଜା ହିଁ ଅଲଗା। ଏ ସମୟରେ ପରିବାର ଲୋକେ ଆଦ୍ୟାଙ୍କ ଉପରେ ରାଗନ୍ତି ଆଉ ଅଂଶୁକୁ କୁହନ୍ତି, ଏସବୁ କ'ଣ ହେଉଛି? ଆଉ ମଲ୍ଲିକା ଯେତେବେଳେ ଦେଖୁଛନ୍ତି ଆଦ୍ୟାଙ୍କ ଦେହରେ ଅଂଶୁଙ୍କ ଜ୍ୟାକେଟ୍ ଅଛି, ସେ ରାଗିଯାଇ ଆଦ୍ୟାଙ୍କୁ କୁହନ୍ତି, ଗୋଟେ ପରପୁରୁଷ ଜ୍ୟାକେଟ୍ ପିନ୍ଧି ଆମ ସମସ୍ତଙ୍କୁ କ'ଣ ଜଣାଇବାକୁ ଚାହୁଁଛୁ? ତମେ ଦୁହେଁ ବାହାରୁ ରୋମାନ୍ସ କରି ଫେରୁଛ। ଏହା ଶୁଣି ଆଦ୍ୟାଙ୍କୁ ଝଟକା ଲାଗୁଛି ଆଉ ଅଂଶୁକୁ ରାଗ ଲାଗୁଛି। ଆଉ ଏତେବେଳେ ପୁନିତ କହିବେ ଯେ ମୋତେ ତ ସେମିତି ଲାଗୁଛି, ଏମିତି ଲାଗୁଛି ଯେମିତି ଏ ଦୁହେଁ ଏ ଘରେ ଟାଇମ୍ ସ୍ପେଣ୍ଡ କରିବାକୁ ସମୟ ମିଳୁନି ଆଉ ଆମେ ସମସ୍ତେ ଅଛୁ ନା, ଆଉ ସେଥିପାଇଁ ଆଦ୍ୟା ଜାଣିଶୁଣି ଅଂଶୁଙ୍କୁ ସ୍କୁଲ ଡାକିଥିଲା, ଯେମିତି ସେଠାରେ କେଉଁ ଷ୍ଟାଫ୍ ନଥିବେ, ଏ ଦୁହେଁ ଏକୁଟିଆ ଟିକେ ରୋମାନ୍ସ କରିବେ। ଆଉ ଏକୁଟିଆ ଲୁଚି ଲୁଚି ମିଶିବାର ଯେଉଁ ମଜା ହିଁ ଅଲଗା। ଆଉ ଏହା ଶୁଣି ଆଦ୍ୟାଙ୍କୁ ବହୁତ ଜୋରସେ ଝଟକା ଲାଗୁଛି। ଆଉ ଅଂଶୁ ସେତେବେଳେ ରାଗିଯାଇ କୁହନ୍ତି ଯେ ତମେମାନଙ୍କ ମନକୁ ଯାହା ବି ଆସୁଛି ତାହା କହିଯାଉଛ, ତମେ ଜାଣିଛ ଆଜି ଆଦ୍ୟାଙ୍କ ସାଥିରେ କ'ଣ ହୋଇଛି? ଏମିତି କହି ସବୁ ଘଟଣାକୁ ସେ କହିବେ ଆଉ ମଲ୍ଲିକା ଉପରେ ରାଗିଯାଇ କହିବେ ଯେ ମଲ୍ଲିକା, ତମକୁ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦେଉଛି, ଯଦି ତମେ ପୁଣି ଥରେ ଏ ଘରେ ଆଦ୍ୟାଙ୍କୁ ବେଜିତ କରିବ ନା, ତମକୁ ମୁଁ ଧକ୍କା ମାରି ଏ ଘରୁ ବାହାର କରିଦେବି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଅଂଶୁ ଆଦ୍ୟାଙ୍କ ସପୋର୍ଟରେ ଥାଇ ଠିକ୍ କରିଛନ୍ତି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।